ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋ ଜଗନ୍ନାଥ। ଆଜି ଅନ୍ତରାଷ୍ଟ୍ରୀୟ ଜ୍ୟୋତିଷ ଦିବସ ତରଫରୁ ମୋର ସମସ୍ତ ଜ୍ୟୋତିଷ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜ୍ୟୋତିଷମାନଙ୍କୁ ନେଇକି ଲୋକମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱ ଜ୍ୟୋତିଷ ଦିବସ। ଜ୍ୟୋତିଷମାନଙ୍କର ଆମ ଜୀବନରେ ଅହମ ଭୂମିକା ଅଛି। ଆମେ ଯେକୌଣସି ବାହାଘର ତିଥି ବାହାର କରିବା ତଥା ପର୍ବପର୍ବାଣୀ ବିଷୟରେ ଜାଣିବା ଏବଂ ଆମର ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ଜାଣିବାକୁ ଗଲେ ଆମେ ଜ୍ୟୋତିଷମାନଙ୍କର ସାହାଯ୍ୟ ନେବାକୁ ପଡ଼ିଥାଏ। ତେଣୁ ଆଜି ଏହି ବିଶ୍ୱ ଜ୍ୟୋତିଷ ଦିବସ ଉପଲକ୍ଷେ ବିଶ୍ୱର ସମସ୍ତ ଜ୍ୟୋତିଷମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭନନ୍ଦନ। ସେମାନଙ୍କର ଦୀର୍ଘାୟୁ କାମନା କରୁଛି। ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ଜ୍ୟୋତିଷ ଦିବସ। ଜ୍ୟୋତିଷମାନେ ଯିଏକି ଆମ ଭବିଷ୍ୟତବାଣୀ କହିପାରନ୍ତି, ତାଙ୍କ ପାଖରେ ବହୁତ କିଛି ଜ୍ଞାନ ଥାଏ। ସେ ଠାକୁରଙ୍କ କୃପା ତାଙ୍କ ପାଖରେ ଥାଏ, ସେଇଥିପାଇଁ ସେମାନେ ସବୁ କିଛି ଜାଣନ୍ତି। ଆମର ଯଦି ଘରେ କିଛି ଅସୁବିଧା ହେଲା କିମ୍ବା କିଛି ଖରାପ ପ୍ରଭାବ ପଡ଼ିଲା, ତ ଆମେ ଜ୍ୟୋତିଷମାନଙ୍କ ପାଖରେ ଯାଇକି ଆମ ଜାତକ ଦେଖେଇଥାନ୍ତି। ତ ମୋ ତରଫରୁ ଆଜି ସମସ୍ତ ଜ୍ୟୋତିଷମାନଙ୍କୁ ଢେର ସାରା ପ୍ରଣାମ ଜଣାଉଛି ଆଉ ଅଶେଷ ଅଶେଷ ଅଭିନନ୍ଦନ ମଧ୍ୟ ଜଣାଉଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ଶୁଭ ସକାଳ। ମୁଁ ଆପଣ ସୋମାଲିନ। ଆଜି ଆପଣମାନଙ୍କ ପାଇଁ କିଛି ନ୍ୟୁଜ୍ ନେଇ ଆସିଛି। ନ୍ୟୁଜ୍ଟି ହେଉଛି, ଆଜି ଜ୍ୟୋତିଷ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୋ ତରଫରୁ, ଏସ୍ଆର୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ରାଷ୍ଟ୍ରୀୟ ଜ୍ୟୋତିଷ ଦିବସ। ତ ଆଜି ଜ୍ୟୋତିଷ ଦିବସ ଉପଲକ୍ଷେ ମୁଁ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।